ସର୍ବସ୍ବାନ୍ତ କରିଦେଲା ବିଦ୍ୟୁତ୍ ସର୍ଟସର୍କିଟ। ଜଳିଗଲା ଦୁଇ ବଖରା ଘର, ତା ସହିତ ସଞ୍ଚିତ ଟଙ୍କା ଓ ଚାଉଳ। ଦେଖୁ ଦେଖୁ ଜଳିଗଲା ସ୍ତ୍ରୀ, ପୁଅ, ବୋହୂ ଏବଂ ନାତି ନାତୁଣୀ ମିଶାଇ 12 ପ୍ରାଣୀ ରହୁଥିବା ବାସଘର ଏବଂ ଘର ଭିତରେ ଥିବା ଟଙ୍କା, ରାସନ ଦୋକାନରୁ ଆଣିଥିବା ଚାଉଳ ଏବଂ ସମସ୍ତ ଦରକାରୀ କାଗଜପତ୍ର। ଏହି ଅଗ୍ନିକାଣ୍ଡ ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଅସୁରବନ୍ଧ ଗ୍ରାମରେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଅସୁରବନ୍ଧ ଗ୍ରାମର ବୈରାଗୀ ମଲ୍ଲିକଙ୍କ ଚାଳ ଛପରର ଦୁଇ ବଖରା ଘର ଆଜି ଭୋର ସମୟରେ ବିଦ୍ୟୁତ୍ ସର୍ଟସର୍କିଟ ଯୋଗୁଁ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଏତେ ଶୀଘ୍ର ବ୍ୟାପି ଯାଉଥିଲା ଯେ ଘର ଭିତରୁ କୁଟାଖିଅଟିଏ ମଧ୍ୟ ଉଦ୍ଧାର କରିବା ସମ୍ଭବ ହୋଇପାରିନଥିଲା। ଖବର ପାଇ ଭୁବନ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। ହେଲେ ମଧ୍ୟ ଘରର କୌଣସି ଆସବାବପତ୍ରକୁ ନିଆଁ ମୁହଁରୁ ଉଦ୍ଧାର କରିପାରିନଥିଲେ। ଏହି ଅଗ୍ନିକାଣ୍ଡରେ 3 ମାସର ପିଡିଏସ୍ ଚାଉଳ, ଧାନ 10 ବସ୍ତା, ବିରି, ବାଦାମ ଜଳି ପାଉଁଶ ହୋଇଯାଇଥିବା ବେଳେ ଲକ୍ଷ୍ମୀଧରଙ୍କ ସ୍ତ୍ରୀ ଝିଲି ମଲ୍ଲିକ ଗ୍ରୁପରୁ ଆଣିଥିବା 60,000 ଟଙ୍କା ଏବଂ ବଡ଼ ପୁଅ ଗୋଟିଏ ଦିନ ପୂର୍ବରୁ ଇଟା ଭାଟି ମାଲିକଙ୍କଠାରୁ ଆଣିଥିବା ନିଜର ପାଉଣା ରାଶି 10,000 ଟଙ୍କା ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଥିବା କହିଛନ୍ତି ଗୁଣ୍ଡିଚା ମଲ୍ଲିକ। ସର୍ବସ୍ୱାନ୍ତ ହୋଇଯାଇଥିବା ଲକ୍ଷ୍ମୀଧର ମଲ୍ଲିକଙ୍କ 12 ପ୍ରାଣୀ କୁଟୁମ୍ବ ଏବେ ପ୍ରଶାସନର ଅନୁଦାନ ଅପେକ୍ଷାରେ।
ସକାଳଟାରୁ ନିଆଁ ଲାଗିଗଲା, ଜୋରରେ ଜଳିଲା, ଆମେ କିଛି ଆଣିପାରିଲୁ ନା। ଚାଉଳ ପତ୍ର, ପଇସା ପତ୍ର 50-60 ହଜାର ସେଠି ରଖିଦେଇଥିଲୁ, ଜଳିଗଲା।
ଆଜ୍ଞା, ଆମେ ଘର ଦ୍ୱାର ସବୁ ପଦାରେ ବଇଥିନୁ ଆଉ ନିଆଁ ହଠାତ୍ ଲାଗିଲା, ଘରେ ଲାଗିଲା, ସବୁ ଟଙ୍କା ପଇସା ସବୁ ପୋଡ଼ିଗଲା, ଆମର ଧାନ ଚାଉଳ ସବୁ ପୋଡ଼ିଗଲା, ଆଉ ପଶିପାଖି ଆଣିପାରିଲୁନୁ। ଏ ସକାଳୁ ଲାଗିଲା, ଆମେ କାମ କରୁଥିଲୁ, ଘରୁ ନିଆଁ ବାହାରିଲା।
ଆଜ୍ଞା, ସକାଳ 5ଟାରେ ମୁଁ ଉଠିଲି, ଘରୁ ଗଲି ଭାଟିକି କାମ କରିବା ପାଇଁ। ମୁଁ ଆସି ଦେଖିଲା ବେଳକୁ ମୋ ଘର ସବୁ ଜଳି ଯାଇଛି, ଧାନ ଚାଉଳ ସବୁ, ପଇସା ମୁଁ କାଲି 10,000 ମାଲିକଠୁ ଆଣି ସବୁ ଜଳି। ଆଜ୍ଞା, ସେ ଘରେ ଚାଉଳ ଥିଲା, 4-5 ବସ୍ତା ଚାଉଳ ଆଣିଥିଲୁ ଥିଲା। ଆଉ କାଲି ପଇସା ଆଣିଥିଲି ମାଲିକଠୁ 10,000 ଟଙ୍କା ମୋ ଝିଅ ଘରକୁ ଯିବା ପାଇଁ, ସେ ପଇସା ବି ସେଇଠି ଥିଲା, ସବୁ ପୋଡ଼ିଗଲା।
ଢେଙ୍କାନାଳରୁ ଶିବ ସୁନ୍ଦରଙ୍କ report, black cat news Odia.